ଭଙ୍ଗା କୁଡ଼ିଆରେ ଜୁଝୁଛି ଜୀବନ। ବଦଳିଛି ସରକାର, କିନ୍ତୁ ବଦଳିନି ଦୁଃଖୀଙ୍କ ଦୁଃଖ। ମନ୍ଦିର, ମସଜିଦ୍, ପର୍ଯ୍ୟଟନ ସ୍ଥଳ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହି ଦୁଃଖୀ ରଙ୍କିଙ୍କ ପାଖରେ ଟଙ୍କାଟିଏ ଦେବାକୁ ନାହିଁ। ନିର୍ବାଚନ ପରେ ନିର୍ବାଚନ ହେଉଛି, ସମୟ ଅନୁସାରେ ବଦଳୁଛନ୍ତି ଜନପ୍ରତିନିଧି। ହେଲେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତର ସୋଲପଟା ଗ୍ରାମର ପ୍ରଦୀପ ଦାସଙ୍କ ଅବସ୍ଥା ବଦଳି ପାରୁନି କି ସୁଧାର ଆସୁନି। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ଆବାସ ଯୋଜନା କାହିଁକି ମିଳିନି, ତେବେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବହୁତ ସଙ୍କଟାପନ୍ନ, ବହୁତ ହଇରାଣ ରହୁଛୁ। ଘର କାନ୍ଥ ଭାଙ୍ଗି ଯାଇଛି, ଉପର ଚାଳ ବି ଉଡ଼ି ଯାଇଛି। ଆଉ ଏ ପିଲା ଛୁଆକୁ ଚଳିବା ବହୁତ କଷ୍ଟ ହେଉଛି। ସେ ଦୁଃଖ କଷ୍ଟ ପଲିଥିନ୍ ଜରି ବାନ୍ଧିକି ଏମିତି ଚଳି ଯାଉଛୁ। ଅତ୍ୟଧିକ ବର୍ଷା ହେଲେ ଛତା ଧରି ଘରେ ବସୁ।
ଘରେ କେତେ ପ୍ରାଣୀ?
ଘରେ ଆମେ ଅଛୁ 5-6 ଜଣ ଅଛୁ ପରିବାର।
ଘରେ ସ୍ତ୍ରୀ, ପୁଅ, ବୋହୂ ଓ ଛୁଆ ପିଲାଙ୍କୁ ମିଶାଇ ୫ ପ୍ରାଣୀ କୁଟୁମ୍ବ। ଝଡ଼ ବର୍ଷା ଆସିଲେ ମୁଣ୍ଡରେ ଚଡ଼କ ପଡ଼େ। ଗୋଟିଏ ଘରେ କାନ୍ଥକୁ ଆଉଜି ରୁହନ୍ତି ପରିବାର ଲୋକେ। ଘର ଭୁଶୁଡ଼ିବାର ଭୟ ଥିଲେ ମଧ୍ୟ ଆଉ ଉପାୟ କିଛି ନଥାଏ। ଭଗବାନଙ୍କୁ ଭରସା କରି ଆଖି ବୁଜି ଶୋଇପଡ଼ନ୍ତି ସତ, ହେଲେ ଜୀବନକୁ ଭରସା ନଥାଏ ରାତି ପାହିଲା ପର୍ଯ୍ୟନ୍ତ। ସବୁବେଳେ ଘର କଥା ଭାବି ଭାବି ପତ୍ନୀ ତାଙ୍କର ମାନସିକ ରୋଗୀ ପାଲଟି ଯାଇଛନ୍ତି।
ବର୍ଷା ହେଲେ ସେମିତି ଚଳୁଛୁ, ଆଉ କଣ କରିବୁ? ଯେତିକି ଏବେ କାନ୍ଥଟା ପଡ଼ିଛି, ସେ କାନ୍ଥ ପଡ଼ିଛି, ଚାଳ ସବୁ ଜରି ଫରି ବନ୍ଧା ହେଇଥିଲା, ଜରି ଗୁରା ଚିରି ଯାଇଛି ସବୁ। କଣ କରିବୁ? ଥରକୁ ଥର ଜରି ଆଣି ପଡୁଛି, ପଟି ଯାଉଛି।
ଚୁଲିରେ ରାନ୍ଧୁଛ ବର୍ଷା ଦିନ?
ହଁ, ସେଇ ଛତା ଧରି ରାନ୍ଧୁ, ଆଉ କଣ କରିବା?
ଚୁଲିରେ ପାଣି ପଶେନି?
ନେଇ ଏଇ ଭିତରେ ଚୁଲି କରିଛୁ। ଏ ଯୋଉ ଛତା ଫତା ଧରି ରାନ୍ଧୁଛି, ଆଉ କଣ କରିବା? ପାଣି ବର୍ଷା ତ ହବ ନା, ଚାରି ହାତ ନାହିଁ, କଣ କରିବା? ପାଣି ହେଇଯାଏ।
ଯେତେବେଳେ ସରକାରୀ ଯୋଜନା ଆସେ, ଜନପ୍ରତିନିଧି ଓ କୁଜି ନେତାଙ୍କ କର୍ମ ତତ୍ପରତା ସବୁ ଜଳଜଳ କରି ବାରି ହୋଇପଡ଼େ, ତାହା ଗ୍ରାମବାସୀଙ୍କଠାରୁ ଶୁଣି ନିଅନ୍ତୁ।
ଏଇ ଗାଁର ଲୋକ ମୁଁ ସବୁ ଆସୁଛନ୍ତି, ସିଆଡ଼ୁ ଫଟୋ ଉଠେଇ ଦେଉଛନ୍ତି। ବିନୟ ପଣ୍ଡା କହିଲା ତମର ସବୁ ଲିଷ୍ଟ ଅଛି, କାନ୍ଥରେ ସବୁ ଲେଖାଗଲା। ଦେଖିଲା ବେଳକୁ ସବୁ କଟା ହେଇଗଲା, କେହି କୁଆଡ଼େ ପାଇବାରେ ଜମା ନାହିଁ। କିନ୍ତୁ ନାଁ ଦେଖିଲା ବେଳକୁ ପ୍ରଦୀପ ଦାସ ଆସୁଛି, ଦେଖିଲା ବେଳକୁ ସିଆଡ଼େ ପ୍ରଦୀପ ମଳିକ ହେଇଯାଉଛି। ନାରାୟଣ ସେଠି ଆସୁଛି, ନାରାୟଣ ମଳିକ ହେଇଯାଉଛି। ଏମିତି ଅନେକ ଲୋକଙ୍କର ଏଇଆ ହେଇଛି। ମୋହନ ସେଠି, ମୋହନ ମଳିକ। ଆମେ ତ ବିଲକୁଲ ପାଉନୁ। ଖାଲି ହଁ ପାଇବ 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 ବୋଲି। ତେବେ ଏବେ ଆମର ଆସିଲେ ବିଜେପି ସରକାର ଯାହା କରିବେ, ଏଇଆ ଆମେ ଆପତ୍ତି କରୁଛୁ ଆଉ।
ତେବେ ପ୍ରଦୀପ ଦାସଙ୍କ ଭଳି ରାଜ୍ୟରେ କେତେ ଯେ ହିତାଧିକାରୀ ଏଭଳି ମୁଣ୍ଡ ଗୁଞ୍ଜିବା ପାଇଁ ଜନପ୍ରତିନିଧିଙ୍କ ନିକଟକୁ ଆଶା ନେଇ ଧାଇଁ ଆସୁଛନ୍ତି, ତାହା କଳ୍ପନା କରିବା ଅସମ୍ଭବ। ତଥାପି କିଛି ସମାଜସେବୀଙ୍କ ପାଇଁ ସମାଜ ବଞ୍ଚି ରହିଛି। କିଛି ଏହି ଗରିବ ବ୍ୟକ୍ତିଙ୍କ ପ୍ରତି କୌଣସି ସହୃଦୟ ବ୍ୟକ୍ତିଙ୍କ ଦିବ୍ୟ ଦୃଷ୍ଟି ପଡ଼େ, ତେବେ ଆଶାନୁରୂପ ନହେଲେ ବି ଚଳନୀୟ ଅବସ୍ଥାରେ ସୁଧାର ଆସିପାରନ୍ତା ବୋଲି ଆମର ଆଶା।
ବଦଳିଛି ପିଢ଼ି ପରେ ପିଢ଼ି ଜନପ୍ରତିନିଧି, କିନ୍ତୁ ବଦଳି ପାରିନି ଏଇ ଝାଟିମାଟିର କୁଡ଼ିଆ। ଏଇ ନୁଆଣିଆ ଚାଳ ଘରେ ବିତୁଛି ୫ ପ୍ରାଣୀ କୁଟୁମ୍ବ। ବର୍ଷା ହେଲେ ଏଠି ବସବାସ କରିବା ଅସ୍ତବ୍ୟସ୍ତ ହୋଇପଡ଼େ। ତଥାପି କୌଣସି ସରପଞ୍ଚ କର୍ଣ୍ଣପାତ କରିନାହାନ୍ତି ଏହି ବ୍ୟକ୍ତିଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି। ତେବେ ନୂତନ ସରକାର ଗଠନ ପରେ ସେ ଆଶା ବାନ୍ଧିଛନ୍ତି ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ମିଳିବ ବୋଲି। ତେବେ ଦେଖିବା ପାଇଁ ବାକି ରହିଲା କେବେ ତାଙ୍କ ଏହି ସ୍ୱପ୍ନ ପୂରଣ ହେଉଛି। ଯାଜପୁର କୋରେଇରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।